ସକାଳୁ ସକାଳୁ କେଉଁ ଶାଢ଼ୀ ବାଲା ଆଇଥିଲା ପକ୍କା ଘରେ? ସକାଳୁ ସକାଳୁ ମୋ ବୋଉ ଏଠି ଶାଢ଼ୀ ଦୁଇଟା ରଖିଲାଣି। ପଇସା ଏ ଶାଢ଼ୀ ଗୁଡ଼ା,
ବାହାଘର ପାଇଁ କହୁଛି, ବାହାଘର।
ଏ ଶାଢ଼ୀ ଗୁଡ଼ା କେତେ ଟଙ୍କା ଲେଖା?
ଏଇଟା ହଉଛି 3500 ରେଟ୍।
ଏଇଟା 3500 ଟଙ୍କା। ଏଇଟା
ସେ ବି ସେଇଆ।
ମାନେ ରଖିବୁ ନା ଦେଖୁଛୁ ଖାଲି?
ତାକୁ ଆଣିକି ଦେଖୁନି।
ହଁ, ରଖିବୁ ନା।
ଟଙ୍କା 1500 ଖଣ୍ଡେ ନେଲେ। ଆଉ ଏଇ ଦୁଇଟା ଆଉ ନେବେ।
କ'ଣ 3200 ଟଙ୍କା ନା 3500 ଟଙ୍କା କହୁଛି, 1500 ଟଙ୍କାରେ ଦେଇଦେ। ଯେଉଁ
ଫେରିଗଲା ଅଧା ରେଟ୍।
ଫେରିଗଲା ହେଲା ଅଧା ରେଟ୍ ଦେବ।
ଫେରିଗଲା ଅଧା ରେଟ୍। ଟଙ୍କା 1500 ହେଲେ ସିନା ଟଙ୍କାରେ।
ଆଉ ଫେରିଗଲା ଯଦି ଏକାଥରେ ସିଏ ଫେରିଗଲା ଏକାଥରେ ଯଦି
ସେ ଯେବେ 5000 କହିବ, ଆମେ 2500। 10,000 କହିଲେ 5000।
ମାନେ ସିଏ ବି ତମ ରୋଲ୍ ଜାଣିଛନ୍ତି।
ସେ ଜାଣିଛନ୍ତି।
ବାସ୍, ଏକାଥରେ ଡବଲ୍ ରେଟ୍ କହିବି, ତୁ ଯେମିତି ଅଧା ରେଟ୍ କହିବି।
ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ଏଇଠି ସାନ ବୋଉ ରଖୁଛି। ବୁଢ଼ା କା ରଖୁଛୁ? କେଇଟା ଶାଢ଼ୀ ରଖିଲୁ? ଏତିକି ତ ତମର ଏକାଥରେ ଅଧା ବେପାର ହେଇଗଲା। ଓ ତାଙ୍କର ବା। ଗାଧେଇବି ଗାଧେଇବି ଚାଲେ।
1000 ଟଙ୍କା କହିବା ଆଉ।
1000 ଟଙ୍କା ଦବ ତୋତେ। ସିଏ ଫେରିବାଲା ଶାଢ଼ୀ ଗୋଟେ ଆସି କେତେ ଟଙ୍କା, 3500 ଟଙ୍କା କହୁଛି, ଇଏ କହୁଛି 1000 ଟଙ୍କା। ତୁ କିଣିବୁ ଆଉ ତୁ ଆ, ମୁଁ ଗାଧେଇ ଯିବି, ଖାଇବି କ'ଣ?
ତତେ ମୁଁ ଫୋନ କଲି ଖାଇବୁ କଣ, ତୁ ଫୋନ କାଟିଦେଲୁ।
ମୁଁ କାଟିନି, ମୁଁ ହାଲୋ ହାଲୋ ହଉଛି, ତୁ ତୋର ଫୋନ୍ ରଖିଦେଲୁ।
ଆଉ କାଟିଦେଲୁ ବା।
ମୁଁ ହାଲୋ ହାଲୋ ହଉଛି, ତୁ ଫୋନ୍ ରଖିଦେଲୁ।
ପଖାଳ ଭାତ ଅଛି, ଚେନାଚୁର ଦୁଇଟା ଖାଇବୁ।
ଏଁ,
ହଁ, ଭଲ ଅଛି ପଇସା।
ଭଲ ଅଛି, ତୁ ରଖିଦିଅ। ମତେ ଭୋକ ହେଲାଣି ଜାଣିଲୁ।
ଦୁଇଟାକୁ 3500 ହେଲେ 7000।
ଏ ଟେଣ୍ଟ ଖୋଲା ହବ, ପୁଣି ବନ୍ଧା ହବ, 4 ଦିନ ପରେ ପୁଣି ବନ୍ଧା ହବ, ଆଉ 3 ଦିନ ପରେ। ଆଉ 1000 ଟଙ୍କା। ଆରେ 1000 ଟଙ୍କା ଅଛି ଯେ, ହେଲେ ଫୋନ୍ ପେରେ ହବ। ଯାହାକୁ ବ୍ୟବହାର ଦେବ କହୁନା, ମୋତେ ନମ୍ବର ଦିଅ, ମୁଁ ଫୋନ୍ ପେ ସେ ବ୍ୟବହାର ପଠେଇଦେବି, ଫୋନ୍ ପେରେ ପଠେଇଦେବି ବ୍ୟବହାର। ନା, ସତ କଥା।
3500 ଆକୁ।
ଫୋନ୍ ପେରେ ଅଛି, ଯଦି କହିବ ହବ ହେଲା। हाँ, हम जाएंगे, थोड़ा गाधा के आएंगे, उसके बाद देखते। ଖାଲି ଏଇଠି ବାହାଘର ହେଇଥିଲା, ଟେଣ୍ଟ ଫେଣ୍ଟ ପୋତା ହେଇଛି, ପୁରା ଝରା ଫରା ସବୁ ପଡ଼ିଛି। ସକାଳୁ ସକାଳୁ ଟେଣ୍ଟ ଫେଣ୍ଟ ସବୁ ଖୋଲା ହେଇଗଲାଣି, ପୁରା ମାନେ ଝରି ଫରି ସବୁ ପଡ଼ିଛି ଆଉ ପୁରା ନାସ୍ନା ହେଇଯାଇଛି। चलो, हम जाएंगे, देखेंगे क्या होता है। ମାଛ ହାତରେ ଅଛନ୍ତି, ବଡ଼ ବଡ଼ କରାଣ୍ଡି ପଡ଼ୁଛନ୍ତି ନୁହଁ? ଏ ବଡ଼ ବଡ଼ କଣ୍ଟିଆ କରାଣ୍ଡି। ଆଉ ଓ ଏଇଟା ଫାଷ୍ଟ କଡ଼ା ଜାଲ ନୁହଁ? ହେ, ସେ ତ ସାଂଘାତିକ କଣ୍ଟିଆ ମାଛ ଏ ପୁରା। ଏଟା ଆଗରୁ ନଥିଲେ ତ ଏଇ କଣ୍ଟିଆ।
କୋଉଠି ଅଛି ଯେ ପକେଇ ଘଣ୍ଟେ ଖାଲି ତାତିଲା ବେଳକୁ ଯାଇକି ଗୋଡ଼ଟା ପଡୁଛି, ଗୋଡ଼ ପଡୁଛି ଜାଣିଲୁ।
ମାନେ ପଶିବା ପାଇଁ ପଡୁଛି।
ପଶୁନି
ମାନେ ପାଣି ମାନେ ଅଧିକା ନା ପଙ୍କ ଅଧିକା, ସେଇଥିପାଇଁ ପଶିବାକୁ।
ଏ ପଙ୍କ ଅଣ୍ଟାଇ।
ସେ ପଙ୍କରେ ମାଛ ସବୁ ଦାବି ହେଉଛନ୍ତି। ଯାହା ହଉ ଭଲ, କିନ୍ତୁ ବଢ଼ିଆ ମାନେ କଣ୍ଟିଆ ବଢ଼ିଆ ମସ୍ତ କଣ୍ଟିଆ ପୁରା। ଫାସ୍କଡ଼ା ଜାଲ ତ ମାନେ ଯାହା ରହୁଛନ୍ତି ବଡ଼ ବଡ଼।
ହଁ।
ଟୋଟାଲି ସବୁ ଆମର ଦଣ୍ଡା ଟୋଟାଲି ସବୁ ବୁହା ହେଇଯାଇଥିଲା, ତଥାପି ମାଛ ତା ଭିତରେ ଅଛନ୍ତି, ତାର ମାଛ ସବୁ ମାରି ହେଉଛନ୍ତି।
ଗଡ଼ିଶା।
ଗଡ଼ିଶା ଗୁରା ଖାଲି।
ହଁ।
ଗଡ଼ିଶା ଗଡ଼ିଶା ମାଛ, ଗଡ଼ିଶା ମାଛ।
ବୁଆ ହେଇସାରିଲା ପରେ ଆଉ ବଡ଼ ଆସିବ କୋଉଠୁ କହୁନୁ? ଇଏ କରନି କରିଦିଅ।
ବଡ଼ କେବଳ ଗୋଟେ ଅଛି, ସେ ଯୋଉଟା ଦଳା ପୋଖରୀ। ଏଇ କିନ୍ତୁ କଣ୍ଟିଆ କିନ୍ତୁ ପୁରା ମସ୍ତ ମସ୍ତ କଣ୍ଟିଆ ପୁରା ଅଛି ଏଠି। ଏଇ କଣ୍ଟିଆ ନେଇ ବିକିଦେଲେ 100 150 ଟଙ୍କା ବିକ୍ରି ହବ ନୁହଁ? ଏତିକି ଏତିକି ସାଇଜ୍ କଣ୍ଟିଆ।
ଆଜି
ହୁଁ।
जिंदगी में कभी प्यार मत करना। ବର୍ତ୍ତମାନ ଘରୁ କଲ୍ ଆଇଲା କି ମାନେ ଭଉଣୀ ପାଇଁ ଗୋଟେ ଜାଗାକୁ ପ୍ରସ୍ତାବ ଦେଖି ଯିବାର ଅଛି। ତ ଅପିନା ଯାଇକି ବସିଛନ୍ତି, ମଧ୍ୟସ୍ଥି ଯିଏ ହେବେ ସେ ଯାଇ ବସିଛନ୍ତି। ତ ମୁଁ, ବାପା, ମଧ୍ୟସ୍ଥି, ତ ଆଉ ଜଣେ, ଆମେ ଚାରିଜଣ ଯିବୁ ଗୋଟେ ପୁଅକୁ ଦେଖିବା ପାଇଁ। ତ ସେଥିପାଇଁ ଆମେ ଚାଲିଲୁ ଘରକୁ। ଅପିନା ଏଠି ଅପେକ୍ଷା କରୁଛନ୍ତି, ଚାଲ ମୁଁ ଦେଖାଉଛି। ଶାଢ଼ୀ, ଗାଁ ସାରା ଖାଲି ଶାଢ଼ୀ ବେପାର, ଦିନକୁ 5ଟା ଲେଖା ଶାଢ଼ୀ ବେପାର ହେଉଛି। ମୁଁ ଖାଇବି ନା। ଅପିନା କାହାନ୍ତି? ଏ ଖରା ବେଳୁ ଯିବା। ବର୍ଷା ହବ। ହଉ, ମୁଁ ଖାଲି ଏଇ ନା, ମୁଁ ଖାଇବି ନା। ମୁଁ ଜଳଖିଆ ଖାଇବି ନା। ମିଠା କଣ, ମିଠା ଆହୁରି ଖତରନାକ। ତ ମୁଁ ଯାଉଛି, ବାହାରିବି, ବାହାରିକି ଯିବି। ଏଠି ଶାଢ଼ୀ ରହୁଛି। ପୁରୀ ଯାଇଥିଲି, ସେ ଜୋତା ମୋର, ତୁ ଟିକେ ମନେ ପକେଇ ତାକୁ ଟିକେ ଧୋଇବା କଥା ନୁହଁ? ବୁଢ଼ା ଭଲ ଲୁଗା ଆଣିଛି, ତା ମନ ଯାଇ ସେଇଠି, ସେ ଭଲ ଲୁଗା ଆଣିଛି, ସେ ମନ ସେଇଠି କିଣିବ। ଓ, କୋଉ ପଇସା ହିସାବ? ହାଁ, ଲେଖି ରଖିଛୁ ଭଲ କି? କେତେ ବାଲି, କେତେ ବାଲି ପଡ଼ିଛି ତା ଦେହରେ ଟୋଟାଲି। ମୁଁ ଯାଇଥିଲି, ମୋର ମନ ନାହିଁ। ମୁଁ ଯିବି କେମିତି କ'ଣ ପିନ୍ଧିକି, ଲୋକ ଦେଖିବେ ଖରାପ ଭାବିବେ। ହେସ୍, ଯାହା ନା ସେମିତି।
ପୁରୀ ଯାଇଥିଲା।
ପୁରୀ ଯାଇଥିଲି ବା।
ଫୋପାଡ଼ି ଦେଇକିରି ବସି ଯାଇଛି।
ପୁରୀ ଯାଇଥିଲି, ମୋର ଆଉ ମନ ନାହିଁ, ମୁଁ ଜୋତା ଧୋଇ ପଡ଼ିଲି। ଫୋନ ଉଠଉନି ସେ। ହଉ, ଆମେ ଯାଉଛୁ, ଆସ। ବାଏ ବାଏ, ଦେଖା ନେକ୍ସଟ ବ୍ଲଗରେ। ଟାଟା।